ହାଡ଼ିଗୁଡ଼ା ଜଙ୍ଗଲରୁ ଅଜଣା ବ୍ୟକ୍ତିଙ୍କ ଶବ ଉଦ୍ଧାର। ହତ୍ୟା ହୋଇଥିବା ନେଇ ସନ୍ଦେହ, ପୋଲିସର ତନାଘନା ଆରମ୍ଭ। ନନ୍ଦପୁର ହାଡ଼ିଗୁଡ଼ା ଜଙ୍ଗଲରୁ ଅଜଣା ଶବ ଉଦ୍ଧାର କରିଛି ନନ୍ଦପୁର ପୋଲିସ। ହତ୍ୟା ହୋଇଥିବା ନେଇ ସନ୍ଦେହରେ ପୋଲିସ ତନାଘନା ଆରମ୍ଭ ହୋଇଛି। ତେବେ ଖବର ପାଇ କୋରାପୁଟ ଅତିରିକ୍ତ ଏସ୍ପି ବିମଲକାନ୍ତ ବ୍ରହ୍ମା, ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଘଟଣା ଅନୁଧ୍ୟାନ କରି ଫେରିଛନ୍ତି। ଖବରରୁ ପ୍ରକାଶ ଯେ କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ଗୁଣ୍ଠାପୁଟ ଗ୍ରାମ ପଞ୍ଚାୟତ ସ୍ଥିତ ହାଡ଼ିଗୁଡ଼ା ଜଙ୍ଗଲରେ ଶବ ପଡ଼ିଥିବା ନେଇ କିଛି ଲୋକେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଶବ ଦେଖିବା ପରେ ନନ୍ଦପୁର ପୋଲିସକୁ ଖବର ଦେଇଥିଲେ ଗୁଣ୍ଠାପୁଟ ସରପଞ୍ଚ ବଳଭଦ୍ର ବୋରା। ଖବର ପାଇବା ପରେ ନନ୍ଦପୁର ଥାନା ଆଇଆଇସି ପ୍ରଫୁଲ୍ଲ ଲାକ୍ରା ଏକ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ପୋଲିସ ଏବଂ ଅଞ୍ଚଳବାସୀମାନେ ଶବ ଚିହ୍ନଟ କରିବା କଷ୍ଟକର ହୋଇଛି। ଯୁବକଙ୍କ ଦୁଇ ହାତ ପଛରେ ବନ୍ଧା ହୋଇଥିବା ସହ ମୁହଁରେ ଲୁଗା ବନ୍ଧା ଯାଇଥିଲା। ତତ୍ସହିତ ଶବ ଦୁର୍ଗନ୍ଧ ହେବା ସହ ପଚିବା ଆରମ୍ଭ ହୋଇଥିଲା। ଏହି ସ୍ଥିତିରେ ଶବ ଚିହ୍ନଟ କରିବା ପୋଲିସ ପାଇଁ କଷ୍ଟକର ହୋଇଛି। ସେପଟେ ଯୁବକ କିଏ ଏବଂ କାହିଁକି ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ରହସ୍ୟ ହୋଇଛି। ତେବେ ଅଞ୍ଚଳବାସୀଙ୍କ କହିବା ହେଲା, କୌଣସି କାରଣରୁ ଯୁବକ ଜଣକ ଜଘନ୍ୟ ଭାବେ ହତ୍ୟା କରାଯାଇଛି। ଶବକୁ ଦେଖି ପୋଲିସ ମଧ୍ୟ ହୋସ୍ ଉଠିଛି। ତେବେ କାହିଁକି ଆଉ କଣ ପାଇଁ ଏହି ହତ୍ୟା ହୋଇଛି, ପୋଲିସ ଚ୍ୟାଲେଞ୍ଜ କରିଛି। ତେବେ ସେପଟେ କୋରାପୁଟ ଏସ୍ପି ବିମଲକାନ୍ତ ବ୍ରହ୍ମା କହିଛନ୍ତି, ତଦନ୍ତ ଚାଲିଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ କଣ ହୋଇଛି, ନିଶ୍ଚିତ ପଦାକୁ ଆସିବ ବୋଲି କହିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।
ଗୁଣ୍ଟାପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ ଆଜ୍ଞା। ଆଡ଼ମୁଣ୍ଡା ଗ୍ରାମର ବ୍ୟକ୍ତି କେତେ ଜଣ ଆସିଥିଲେ, କାଠ ପାଇଁ ଆସିଥିଲେ। ତାପରେ ବାସ୍ନା ହେଲାରୁ ଟିକେ ଖୋଜାଖୋଜି କରି ଦେଖିଲା ବେଳକୁ ଶବ ପଡ଼ିଛି। ତାପରେ ତୁରନ୍ତ ଫୋନ୍ କଲାରୁ ମୁଁ ନନ୍ଦପୁର ଥାନା ଅଧିକାରୀଙ୍କୁ ଖବର ଦେଲାରୁ ଥାନା ବାଲା ଆସିକିରି ତଦନ୍ତ କରୁଛନ୍ତି ଆଜ୍ଞା। ସକାଳେ 8ଟା। ନାଇଁ ଆଜ୍ଞା, ଏବେ ଯାକ କିଛି ଚିହ୍ନି ହେଉନାହିଁ। ଶବକୁ ମୁହଁରେ ବାନ୍ଧି ଦେଇଛନ୍ତି, କିଛି ଚିହ୍ନି ହେଉନାହିଁ। ଶବ ତ ପୁରା ବାସ୍ନା ହେଇଯାଉଛି, ଚିହ୍ନି ମଧ୍ୟ ହେଉନାହିଁ।